ହ୍ୟାଲୋ। ହଉ, ଠିକ୍ ଅଛି। ହଁ ହଁ ହଁ। ପ୍ଲାନ୍ ମୁତାବକ ସବୁ ଠିକ୍ଠାକ୍ ଚାଲିଛି ତ?
ସେଥିରେ ଆଜ୍ଞା ଭୁଲ ହବ? କାମ ଠିକ ଟାଇମରେ ହେଇଯିବ, କେହି କିଛି ବି ଜାଣିପାରିବେ ନାହିଁ।
ତାହେଲେ ମୁଁ ଏବେ ଆସୁଛି। ହଁ।
ତମେ କାହା ପାଇଁ ଦୀପ ଜାଳୁଛ?
ତମ ପାଇଁ।
ମାନେ?
ମୁଁ ତମ ପାଇଁ ଦୀପ ଜାଳି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ତମର ସବୁ ଇଚ୍ଛା, ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ମିଛ। ତମେ କେବେ ମୋର କି ମୋ ପରିବାର ଲୋକଙ୍କର ଭଲ ଚାହିଁନ। ସବୁବେଳେ ଆଉ ପ୍ରତି ମୁହୂର୍ତ୍ତରେ ମୋ ପରିବାର ଲୋକଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରୁଛ। ଆଉ ଗୋଟେ କଥା ମନେ ରଖ ଦୁର୍ଜୟ, ତମେ ଯେଉଁ ମନ୍ଦ ଉଦ୍ଦେଶ୍ୟ ନେଇ ମୋ ଜୀବନକୁ ଆସିଛ, ସେ ଉଦ୍ଦେଶ୍ୟ ମୁଁ କେବେ ସଫଳ ହେବାକୁ ଦେବିନି।
ସ୍ତୁତି, ତମେ ସେମିତି କ'ଣ ପାଇଁ ଭାବୁଛ? ତମକୁ ଏମିତି କ'ଣ ପାଇଁ ଲାଗୁଛି କି ମୁଁ ତମର କ୍ଷତି କରିବାକୁ ଆସିଛି?
ଏଥିରେ ଭାବିବାର କ'ଣ ଅଛି? ଯେଉଁଟା ସତ ମୁଁ ସେଇଟା ହିଁ କହୁଛି। ତମକୁ ଚିହ୍ନିବା ମୋର ଆଉ କ'ଣ ବାକି ଅଛି?
ତମେ ମୋତେ ଭୁଲ ବୁଝୁଛ ସ୍ତୁତି। ମୁଁ ତମକୁ କେତେ ଭଲ ପାଏ ଆଉ ମୋର ଉଦ୍ଦେଶ୍ୟ କ'ଣ, ଏକଥା ମୁଁ କହିଲେ ବି ତମେ ମୋ କଥାକୁ କେବେ ବିଶ୍ୱାସ କରିବନି। ମୋର କିନ୍ତୁ ଭଗବାନଙ୍କ ଉପରେ ପୁରା ଭରସା ଅଛି, ଦିନେ ନା ଦିନେ ତମେ ତମର ଭୁଲକୁ ବୁଝିପାରିବ ଆଉ ମୋତେ ଭଲ ପାଇବ।
ଆଚ୍ଛା, ତମେ ଦୀପଟା କାହା ପାଇଁ ଜାଳୁଛ?
କାହା ପାଇଁ ଜାଳୁଛି ମାନେ? ତମେ କ'ଣ ଜାଣିନ ମୁଁ ଏ ଦୀପ କାହା ପାଇଁ ଜାଳୁଛି? ତମ ପାଇଁ ଆଉ ମୋ ପରିବାର ପାଇଁ। ମୁଁ ଭଗବାନଙ୍କ ପାଖରେ ଏଇଆ ପ୍ରାର୍ଥନା କରୁଛି ଯେ ଯାହା ସବୁ ମୋ ସାଙ୍ଗରେ ଘଟିଯାଇଛି ଆଉ ଯେଉଁ ଦୁର୍ଦିନ ମୁଁ ମୋ ଜୀବନରେ ଦେଖିଛି, ସେ ଦୁର୍ଦିନ ମୋ ଜୀବନକୁ ଆଉ କେବେ ବି ନ ଆସେ।
ବିଚାରା ବୋକିଟା କିଛି ଜାଣିନି। ଆମ ଭଳିଆ ଗୋଟେ ଚୋରକୁ ନିଜର ସ୍ୱାମୀ ମନେ ମନେ ଭାବିକି ବହୁତ ଖୁସି ହେଉଛି। ହଁ ପାଟି, ଯେତେବେଳେ ଅସଲ କଥାଟା ସେ ଜାଣିବ ନା ଯେ ଆମେ ତାର ସ୍ୱାମୀ ନୁହଁ, କ'ଣ ହବ ଅବସ୍ଥା? ୟା କଥା ଭାବି ଭାବି ମଣିଷ ଭାରି ଟେନସନ୍ ହେଉଛି। ହଁ, ହେ ପ୍ରଭୁ, ବିଚାରୀକୁ ସହିବା ଶକ୍ତି ଟିକେ ଦିଅ।
ସାତ୍ୱିକ, କ'ଣ ଭାବୁଛ?
କ'ଣ ଭାବୁଛ? ହଁ, ଆମେ ଭାବୁଥିଲ ଯେ ତମେ କେତେ ନିରୀହ, ତମ ମନଟା କେତେ ବଡ଼, ଆଚ୍ଛା, ତମେ ଏ ଯେଉଁ ଦୀପଟା ଜାଳୁନ, ଯଦି ହଠାତ୍ କି ନିଭିଯିବ ତାହେଲେ?
ନାଇଁ।
ନିଭିନି।
ସାତ୍ୱିକ, ଏମିତି ଅଶୁଭ କଥା ନିଜ ପାଟିରେ ଧରନ୍ତିନି। ତମେ କ'ଣ ଭାବୁଛ, ଏ ଦୀପ ଏମିତି ଲିଭିଯିବ? ନାଇଁ ସାତ୍ୱିକ, ଏ ଦୀପ ଜମା ବି ଏମିତି ଲିଭିବନି। ଏ ଦୀପ ସେତେ ଦିନ ଯାଏଁ ଜଳୁଥିବ ଯେତେ ଦିନ ଯାଏଁ ତମେ ମୋ ସାଙ୍ଗରେ ଅଛ।
ପାଟି, କେତେ ଦିନର ଅତିଥି ଆମେ ସାମାନ୍ୟ ଚୋରଟା, ଯିଏକି ଟଙ୍କା ଲୋଭରେ ତମ ସହିତ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଛୁ। ଦିନେ ନା ଦିନେ, ଆଜି ନହେଲେ କାଲି ତମେ ତ ଜାଣିବ। ଆଉ ତାପରେ ପାଟି ୟାଙ୍କ ଅବସ୍ଥା କ'ଣ ହେବ? ହେ ପ୍ରଭୁ, ମତେ କାହିଁ ନାଟକରେ ଫସେଇଲ, ଆମେ କିଛି ବୁଝିପାରୁନୁ ନା। ବିଚରା ଝିଅଟାକୁ ଦେଖିକିନା ଭାରି ଦୁଃଖ ଲାଗୁଛି ଆମକୁ। ଆଉ ଏମିତିରେ ବି ଲେଡ଼ିଜ୍ମାନଙ୍କ ଆଖିରେ ଆମେ ଲୁହ ଦେଖିପାରୁନା।
ଦେଖିଲ ତ, ମୁଁ କ'ଣ କହିଥିଲି? ତମେ ମୋ ସାଙ୍ଗରେ ଥିଲା ଯାଏଁ ଏ ଦୀପ କେବେ ବି ଲିଭିବନି।
ତମେ ତମ ଦୀପ ନ ଘୋଡ଼େଇ ମୋ ଦୀପ କ'ଣ ପାଇଁ ଘୋଡ଼େଇଲ?
ତମେ କ'ଣ ଜାଣିନ, ମୁଁ ଚାହେଁ ଭଗବାନ ତମର ସବୁ ଇଚ୍ଛା ପୂରଣ କରନ୍ତୁ, ତମର ଦୀପ କେବେ ଲିଭି ନଯାଉ। ତା ଛଡ଼ା ତମେ ତମ ଦୀପ ଛାଡ଼ି ମୋ ଦୀପ ଯେମିତି ନ ଲିଭିଯାଉ ତମେ ହାତ ଦେଖେଇଥିଲ, ସେଇଟା କ'ଣ ପାଇଁ?
ତମେ କହୁଥିଲ ନା ମୋ ଇଚ୍ଛା ପୂରଣ ହଉ, ସେଇଥିପାଇଁ ମୁଁ ବି ତମ ଦୀପକୁ।
ମୁଁ ଜାଣିଛି ସ୍ତୁତି, ତମେ ମୋ ଉପରେ ଯେତେ ରାଗିଲେ ବି ତମ ମନରେ ମୋ ପ୍ରତି କେଉଁଠି ନା କେଉଁଠି ଭଲ ପାଇବା ଲୁଚିକି ଅଛି।
Chum chum chananana chum chum chananana chum chum chananana chum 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 chananana chum chum chananana chum chum chananana chum chum la la la
କାନ୍ଦୁଛ? ଦେଖ, ଆମେ ତମକୁ କହିଥିଲ ନା ଯେ ନେଡ଼ିଜ୍ ମାନେ କାନ୍ଦିଲେ ଆମକୁ ଜମା ଭଲ ଲାଗେନି। ହଁ, ସମସ୍ତେ ତ ହସଖୁସ ହେଇକି ଦୀପ ଜାଳୁଛନ୍ତି, ହେଲେ ତେମେ କାନ୍ଦ ବନ୍ଦ କର ପ୍ଲିଜ୍।
ମୁଁ କାନ୍ଦିଲେ ତମକୁ କଷ୍ଟ ହେଉଛି ନା? ହେ ପ୍ରଭୁ, ତମେ ଆଉ ମୋର କେତେ ପରୀକ୍ଷା ନେବ? କେତେ ପରୀକ୍ଷା ନେବାର ତମର ବାକି ଅଛି? ସାତ୍ୱିକ, ତମେ ମୋତେ ପୁଣି ଥରେ ଛାଡ଼ିକି ଚାଲିଯିବନି ତ?
ଆମେ ତମକୁ କେମିତି ବୁଝେଇବ ରାଧିକା ଯେ ତମେ ଯାହା ଭାବୁଛ ନା ଆମେ ସେଇଆ ନୁହଁ।
ବନ୍ଧୁଗଣ, ଯେଉଁ ମୁହୂର୍ତ୍ତକୁ ଆମର ଅପେକ୍ଷା ଥିଲା ସେ ମୁହୂର୍ତ୍ତ ବର୍ତ୍ତମାନ ଆସିଯାଇଛି, ଯେଉଁ ସୁନାର ନାଗମୂର୍ତ୍ତି ତାକୁ ଅନାବରଣ କରିବା ପାଇଁ। ତେଣୁ ଆମ ଗହଣରେ ଅଛନ୍ତି ଶାସ୍ତ୍ରୀଜୀ। ମୁଁ ଶାସ୍ତ୍ରୀଜୀଙ୍କୁ ଅନୁରୋଧ କରୁଛି ସିଏ ଆସିକି ଅନାବରଣ ଟିକେ କରିବେ। ଶାସ୍ତ୍ରୀଜୀ। ଆରେ ଅନେଇଛ କ'ଣ ସବୁ ବଜାଉନ?
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि, भवं भवानी सहितं नमामि।
ହରି ବୋଲ।
शंकर शिव भोले उमापति महादेव, शंकर शिव भोले उमापति महादेव, पालनहार परमेश्वर विश्व रूप महादेव, पालनहार परमेश्वर विश्व रूप महादेव।
ବର୍ତ୍ତମାନ ଆପଣମାନେ ମୂର୍ତ୍ତିକୁ ମନ୍ଦିର ପରିକ୍ରମା କରନ୍ତୁ, ତାପରେ ଯାଇ ମନ୍ଦିର ପ୍ରତିଷ୍ଠା ହେବ।